ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଆଜି ଆମେ ଶିଖିବା ୟୁଟ୍ୟୁବରେ ଆପଣ କେମିତିକା ଭିଡ଼ିଓ ଅପଲୋଡ଼ କରିପାରିବେ ଏବଂ ତା'ର ଲିଙ୍କକୁ ସେୟାର କରିପାରିବେ, ତା ସହ ଗୁଗୁଲ୍ ଡ୍ରାଇଭ୍ରେ କିପରି ଭିଡ଼ିଓ ଲିଙ୍କ କରି ସେୟାର କରିପାରିବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଆମେ ପ୍ରଥମେ ଶିଖିବା ଆପଣ ୟୁଟ୍ୟୁବରେ କିପରି ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରି ତାପରେ ଭିଡ଼ିଓ ଅପଲୋଡ଼ କରି ଆପଣ ଲିଙ୍କ ପାଇପାରିବେ। ତ ପ୍ରଥମେ ୟୁଟ୍ୟୁବକୁ ଆମେ ଖୋଲିବା। ୟୁଟ୍ୟୁବକୁ ଖୋଲି ସାରିଲା ପରେ ଦେଖନ୍ତୁ, ମୁଁ ଯେଉଁଠି ମାର୍କ ଦେଇଛି ସେମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଖା ହେଇଛି ସାଇନ୍ ଇନ୍। ତ ଆମର ଚ୍ୟାନେଲ୍ ଖୋଲା ହେଇନି, ତ ଆମେ ସାଇନ୍ ଇନ୍ କ୍ଲିକ୍ କରିବା। ସାଇନ୍ ଇନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଯଦି ଆପଣଙ୍କର ଇମେଲ୍ ID ଥିବ ତ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଯଦି ନଥିବ, ଆପଣ ସେ ପ୍ଲସ୍ ଚିହ୍ନ ଉପରେ ସାଇନ୍ କରିବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଏଇଠାରେ ଆପଣଙ୍କ ଇମେଲ୍ ID ଦେଇପାରିବେ। ଆପଣଙ୍କ ଇମେଲ୍ ID ଏଠି ଦେଇସାରିଲା ପରେ ଆପଣ କ'ଣ କରିବେ? ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ତ ନେକ୍ସଟ ବଟନ୍ ଯେତେବେଳେ କ୍ଲିକ୍ କରିବେ, ଏଠାରେ ଦେଖନ୍ତୁ, ଆପଣଙ୍କୁ ସେ ପାସୱାର୍ଡ଼ ମାଗିବ। ତ ଆପଣମାନେ କ'ଣ କରିବେ? ଏଠାରେ ଆପଣଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇ ନେକ୍ସଟ ବଟନ୍ କ୍ଲିକ୍ କଲେ ଦେଖନ୍ତୁ, ଗୋଟେ ଏମିତିଆ ଇଣ୍ଟରଫେସ୍ ଆସିବ। "Yes, I am in" ଆପଣ କ୍ଲିକ୍ କରିବେ। "Yes, I am in" click କଲା ପରେ ଆପଣ ଦେଖନ୍ତୁ, "I agri" ଯେଉଁ ଲେଖା ହେଇଛି ସେଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆସିବ ଏବଂ ଆପଣଙ୍କର ସାଇନ୍ ଇନ୍ ହେଇଯିବ। ତ ସାଇନ୍ ଇନ୍ ହେଲା ପରେ ଦେଖନ୍ତୁ, ଇଣ୍ଟରଫେସ୍ ଆସିଗଲା। ଏବେ ଦେଖନ୍ତୁ, ମୁଁ ଯେଉଁଠି ମାର୍କ ଦେଇଛି ସେଇଠି ଆପଣଙ୍କର ସାଇନ୍ ଇନ୍ ହେଇଛି। ତ ଆପଣ ସେଇଠି କ୍ଲିକ୍ କରିବେ ପୁଣି। ତ ସେଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଖା ହେଇଛି your channel. ତ ଆପଣ your channel ଉପରେ କ୍ଲିକ୍ କରିବେ। Your channel ଉପରେ କ୍ଲିକ୍ କଲେ ଆପଣ ଏଠି ଆପଣଙ୍କର ୟୁଟ୍ୟୁବ୍ର ନାମ ଯାହା ବି ଦେବା ପାଇଁ ଚାହୁଁଛନ୍ତି, ଆପଣ ସେଇଠି ଆପଣଙ୍କ ନାମଟିକୁ ଦେଇପାରିବେ। ଦେଇସାରିଲା ପରେ ଆପଣ କ୍ରିଏଟ୍ ଚ୍ୟାନେଲ୍ ଯେଉଁ ଲେଖା ହେଇଛି, ଆପଣ କ୍ରିଏଟ୍ ଚ୍ୟାନେଲ୍ରେ କ୍ଲିକ୍ କରିବେ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ଟି କ୍ରିଏଟ୍ ହେଇଯିବ। ଏବେ ମୁଁ ଯେଉଁଠି ମାର୍କ ଦେଇଛି ଦେଖନ୍ତୁ, ସେଇଠି ଆପଣଙ୍କ ଚ୍ୟାନେଲ୍ଟି ଆସିଯାଇଛି। ତ ଆପଣମାନେ କ'ଣ କରିବେ? ମୁଁ ଏବେ ଯେଉଁଠି ମାର୍କ ଦେଲି, ତ ଆପଣ ସେଇଠି କ୍ଲିକ୍ କରିବେ। ସେ ଭିଡ଼ିଓ ଚିହ୍ନରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ ହେବ? ଆପଣଙ୍କୁ ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣମାନେ କ'ଣ କରିବେ? ଆପଣ ଯେଉଁ ପୂର୍ବରୁ ଭିଡ଼ିଓ କରି ରଖିଥିବେ, ତ ଆପଣ ସେଇ ଭିଡ଼ିଓଟିକୁ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣ ଜଷ୍ଟ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଲେଖା ହେଇଛି ଟାଇଟେଲ୍। ତ ଆପଣଙ୍କ ଏଠି ଆପଣଙ୍କର ଭିଡ଼ିଓ ଟାଇଟେଲ୍ ଦେଇପାରିବେ। ଆପଣଙ୍କ ଭିଡ଼ିଓ ଟାଇଟେଲ୍ ଦେଇସାରିଲା ପରେ ଡେସ୍କ୍ରିପସନ୍ରେ କ୍ଲିକ୍ କରିବେ। ଡେସ୍କ୍ରିପସନ୍ରେ ଭିଡ଼ିଓ ବିଷୟରେ ଆପଣ ଲେଖିପାରିବେ ଯେ କେମିତିଆ ଭିଡ଼ିଓ। ଲେଖିସାରିଲା ପରେ ଆପଣ ପ୍ରାଇଭେସି ଅପସନ୍କୁ ଯାଇକି ଆପଣ ପବ୍ଲିକ୍, ଅନଲିଷ୍ଟେଡ଼, ପ୍ରାଇଭେଟ୍ ଯାହା ବି କିଛି ଚାହିଁବେ କରିପାରିବେ। ଯଦି ଲୋକକୁ ଦେଖିବା ପାଇଁ ଚାହୁଁଥିବେ ପବ୍ଲିକ୍ କରିପାରିବେ, ନହେଲେ ପ୍ରାଇଭେଟ୍ କରିପାରିବେ। ତ ତାପରେ ମୁଁ ଯେଉଁଠି ମାର୍କ ଦେଇଛି, ସେଇ ଅପଲୋଡ଼ ବଟନ୍ରେ ଆପଣ କ୍ଲିକ୍ କରିବେ। ଅପଲୋଡ଼ ବଟନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମ ଭିଡ଼ିଓଟି ଏବେ ଅପଲୋଡ଼ ହେବା ଷ୍ଟାର୍ଟ ହେଇଯାଇଛି। ଏମିତି ପ୍ରକାର ଆପଣଙ୍କର ବି ଅପଲୋଡ଼ ହେବ। ଅପଲୋଡ଼ ହେଇସାରିଲା ପରେ ଦେଖନ୍ତୁ, ଏମିତି ଗୋଟେ ଲେଖା ଆସିବ ରେଡ଼ି ଟୁ ୱାଚ୍। ତ ଆପଣ ଏ ଥ୍ରୀ ଡଟ୍ରେ କ୍ଲିକ୍ କରିକି କ'ଣ କରିବେ? ସେୟାର ବଟନ୍ରେ କ୍ଲିକ୍ କରିକି ଆପଣ କପି ଲିଙ୍କ୍ କରିପାରିବେ, ମୁଁ ଯେଉଁଠି ମାର୍କ ଦେଇଛି, ଏବଂ କପି ଲିଙ୍କ୍ କରିକି ଆପଣ ଯେଉଁଠି ବି ଚାହିଁବେ ସେଠି ପେଷ୍ଟ କରିପାରିବେ। ଏବେ ଆମେ ଗୁଗୁଲ୍ ଡ୍ରାଇଭ୍ରୁ କିପରି ଅପଲୋଡ଼ କରି କପି ଲିଙ୍କ୍ କରିପାରିବା ଶିଖିବା। ତ ଦେଖନ୍ତୁ, ଏମିତି ଗୁଗୁଲ୍ ଡ୍ରାଇଭ୍ ଚିହ୍ନଟି ଥିବ ଆପଣଙ୍କ ମୋବାଇଲରେ, ତ ସେଇଟାକୁ ଆପଣ ପ୍ରେସ୍ କରିବେ। ସେଇଟା ପ୍ରେସ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଆପଣ ପ୍ରଥମେ ସେ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କ ଚିହ୍ନ ଆସୁଛି, ଅପଲୋଡ଼ ଚିହ୍ନ। ତ ଆପଣ ସେଇ ଅପଲୋଡ଼ ଚିହ୍ନରେ କ୍ଲିକ୍ କରିବେ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଯେଉଁ ସେଭ୍ ଭିଡ଼ିଓ ଗୁଡ଼ିକ ଏଇଠି ଚାଲି ଆସିବ। ତ ଆପଣ କ'ଣ କରିବେ? ସେଇ ଭିଡ଼ିଓ ସେଭ୍ ଯାହା ଆପଣ କରିବା ପାଇଁ ଚାହୁଁଥିବେ ଅପଲୋଡ଼ ଏଠି, ତ ଆପଣ ସେଠୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତିଆ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଆସିଯିବ। ଏଇଠି ଆପଣ ମଝି ବଟନ୍ କ୍ଲିକ୍ କଲେ ଭିଡ଼ିଓଟି ଅପଲୋଡ଼ ହେବା ଆରମ୍ଭ ହୋଇଯିବ ଏବଂ ଭିଡ଼ିଓଟି ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇସାରିଲା ପରେ ଏମିତି ଗୋଟେ କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ ସେଇଠି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଗୋଟେ ଲେଖା ହେଇଛି କପି ଲିଙ୍କ୍, କପି ଲିଙ୍କ୍ କରିବେ। ଏଠୁ କପି ଲିଙ୍କ୍ କରିସାରି ଆପଣ ଯୁଆଡ଼େ ବି ଚାହିଁବେ, ଯେଉଁଠି ବି ଚାହିଁବେ, ଆପଣ ଲିଙ୍କ୍କୁ ପେଷ୍ଟ କରିପାରିବେ। ଧନ୍ୟବାଦ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।